ସୁଭଦ୍ରା ଯୋଜନା ଲଞ୍ଚ କରି ଲୋକଙ୍କ ସରକାର ବୋଲାଉଥିବା ମୋହନ ମାଝୀ ସରକାର ସବୁ କ୍ଷେତ୍ରରେ ବ୍ଲେମ୍ ହେଇଛନ୍ତି। ଯେତେବେଳେ ଗୋଟେ ଜନପ୍ରତିନିଧି ଚାମେଲି ଓଝା, ଟିଖିରି ପଞ୍ଚାୟତର ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ, ନ୍ୟାୟ ପାଉନି, ଏ ଆଠାରୁ ଆଉ ଲୋକ ଲଜ୍ଜା କଥା କିଛି ବି ନ ହେଇପାରେ। ସରକାର ଯଦି ଭାବୁଥାନ୍ତି ପୋଲିସ କି ତାଙ୍କର ଗୁଣ୍ଡା ଭଳି ବ୍ୟବହାର କରି ଚାମେଲି ପିଠିରେ ମାଡ଼ ମାରି ତା ପାଟିରେ ତାଲା ପକାଇ ଦେବା ପାଇଁ, ଏଇଟା ହେଉଛି ଭୁଲ। ମୋହନ ମାଝୀ ଏଠି ଆସନ୍ତୁ, କୌଣସି ଏସ୍କର୍ଟରେ ନ ଆସିକି ଚାମେଲିକି ହାତ ଧରିକିରି ଉଠେଇ ଦିଅନ୍ତୁ ଏବଂ ମାନସ ରଞ୍ଜନ ମଲ୍ଲିକ ଯିଏ ଅଛନ୍ତି ମହାକାଳପଡ଼ା ଥାନାର ଆଇଆଇସି, ତାଙ୍କୁ ନିଲମ୍ବିତ କରନ୍ତୁ।
ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏବେ ରାଜଧାନୀ ରାଜରାସ୍ତାରେ ବସିବା ପରେ ଗୋଟେ ଚର୍ଚ୍ଚା ହେଉଛି, ଯେଉଁ 3 ଜଣ ଅଭିଯୁକ୍ତକୁ ପୋଲିସ ଧରିନି, କେବେ ତାଙ୍କୁ ଗିରଫ କରିବ? ଅନଶନରେ ବସିଛନ୍ତି ଚାମେଲି ଓଝା, ତାଙ୍କ ସହିତ କିଛି ସମର୍ଥକ ମଧ୍ୟ ବସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଜଣେ ସୁଭଦ୍ରା, ଯେଉଁ ସରକାର କହୁଛନ୍ତି ନାରୀମାନେ ସୁଭଦ୍ରା, ଆଜି ସିଏ ରାଜରାସ୍ତାରେ, ଜଣେ ଲୋକପ୍ରତିନିଧି ରାଜରାସ୍ତାରେ, କେମିତି ଦେଖୁଛନ୍ତି?
ମୁଁ ମନୋରମା ଖଟୁଆ, ଜଣେ ସମାଜସେବୀ, କଳିଙ୍ଗ ମହିଳା ଶକ୍ତିର ସଭାପତି। ଜୁନ୍ 11 ତାରିଖ ଦିନ ଚାମେଲି ଓଝାକୁ ଯେତେବେଳେ ପ୍ରଶାସନ, ସରକାର, ପୋଲିସ ଅଣଦେଖା କଲେ, 200 ମହିଳାଙ୍କୁ ଧରି ଯେ ଅଛନ୍ତି ମାନସ ରଞ୍ଜନ ମଲ୍ଲିକ, ତାଙ୍କ ଜିଲ୍ଲା ଭିତରେ ତାଙ୍କୁ ପଶିକି ପ୍ରଥମ ପ୍ରଶ୍ନ ପଚାରିବା ଲୋକ ମନୋରମା ଖଟୁଆ। ଯେଉଁ ଲ ଆଣ୍ଡ ସିଚୁଏସନ୍ ଚାମେଲି ଓଝା ତା ଭାଇ କଲେ ବୋଲି ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି, ତାର ସମସ୍ତ ଭିଜୁଆଲ ଆପଣ ଏଠି ଦେଇପାରିବେ କି? ତଳକୁ ଟିକେ ମୁହଁ କରିକି ମୁଁ କହିଲି ମୌନେ ସମ୍ମତି ଲକ୍ଷଣ। ତେଣୁ ଆପଣ କାହା ପ୍ରରୋଚନାରେ କଥା କରିଛନ୍ତି? 307 ଦଫା କାହା ଉପରେ ଲାଗିବ ନା ଯେଉଁଠି ରକ୍ତ ବାହାରିଥିବ, ଯେଉଁଠି ହାଡ଼ ଭାଙ୍ଗିଥିବ, ଯେଉଁଠି ମୁଣ୍ଡ ଫାଟିଥିବ। ଚାମେଲି ଓଝା ଉପରେ ସଙ୍ଗୀନ 13ଟା ଦଫା କ'ଣ ପାଇଁ ଆପଣ ଲଗେଇଲେ? ସେଦିନ ଚାମେଲି ଓଝାଙ୍କର ଯେ ପିତାଶ୍ରୀ, ସେଦିନ ତାଙ୍କ ବାପା ଥିଲେ, ଆମେ ଉପସ୍ଥିତିରେ ମାନସ ରଞ୍ଜନ ମଲ୍ଲିକ 2ଟା ମୋବାଇଲ ତାଙ୍କର ଫେରସ୍ତ କଲେ। ସେଠାରୁ ଆମେ ଚାମେଲିକି ଯାଇ କେନ୍ଦ୍ରାପଡ଼ା ହସ୍ପିଟାଲରେ ଭେଟିଥିଲୁ। 24 ତାରିଖ ଦିନ ଯେଉଁ ଏସ୍ପି ଅଫିସ ଆଗରେ ଯେଉଁ ମେମୋରାଣ୍ଡମ୍ ଦିଆହେଲା, ମୁଁ ତା ଦେହରେ ଉପସ୍ଥିତ ଥିଲି। ଆଡ଼ିସନାଲ୍ ଏସ୍ପି ଆସି ଏସ୍ପିଙ୍କ ପ୍ରତିଶ୍ରୁତିରେ ସେଠୁ ମେମୋରାଣ୍ଡମ୍ ନେଲେ, 72 ଘଣ୍ଟା ବା 3 ଦିନ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ସେଇଦିନ ଆମେ ସେଇ ଜାଗାରେ ମୁଁ ହିଁ ପ୍ରଶ୍ନ ଉଠାଇଥିଲି ଚାମେଲି ସାଙ୍ଗରେ, ଯଦି 72 ଘଣ୍ଟା ଭିତରେ ନ କରାଯାଏ ତାହେଲେ ଆନ୍ଦୋଳନ ଏଠେଇ ରହିବନି। ଏ ଆନ୍ଦୋଳନ ଯୁକ୍ତିଯୁକ୍ତ ପର୍ଯ୍ୟାୟରେ ଭୁବନେଶ୍ୱର ରାଜଧାନୀର ଉପକଣ୍ଠରେ ଲୋୟର ପିଏମ୍ଜିରେ ହଙ୍ଗର ଷ୍ଟ୍ରାଇକ୍ ହେବ। ଆଜି ଚାମେଲି ହଙ୍ଗର ଷ୍ଟ୍ରାଇକ୍ରେ ଅଛି, କାଲି ଶହ ଶହ ମହିଳା, ଛାତ୍ର, ଯୁବକ ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ 24 ଘଣ୍ଟା ପରେ। କାରଣ ସୁଭଦ୍ରା ଯୋଜନା ଲଞ୍ଚ କରି ଲୋକଙ୍କ ସରକାର ବୋଲାଉଥିବା ମୋହନ ମାଝୀ ସରକାର ସବୁ କ୍ଷେତ୍ରରେ ବ୍ଲେମ୍ ହେଇଛନ୍ତି। ଯେତେବେଳେ ଗୋଟେ ଜନପ୍ରତିନିଧି ଚାମେଲି ଓଝା, ଟିଖିରି ପଞ୍ଚାୟତର ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ, ନ୍ୟାୟ ପାଉନି, ଏ ଆଠାରୁ ଆଉ ଲୋକ ଲଜ୍ଜା କଥା କିଛି ବି ନ ହେଇପାରେ। 2-3 ଦିନ ପରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯେତେବେଳେ ଇଠେଇ ଗୋଟେ ସୁଭଦ୍ରା ନ ଖାଇ ନ ପିଇ ଲୋୟର ପିଏମ୍ଜିରେ ପଡ଼ିଛି, ତେଣୁ ଇଏ ଯେତେବେଳେ ପ୍ରଭୁଙ୍କ ରଥଯାତ୍ରା, ମୋହନ ମାଝୀ ସରକାରଙ୍କୁ 3 ଥର ଭାବିବାର ଅଛି। ଆମେ ଯେଉଁ ସୁଭଦ୍ରା ଯୋଜନା ଆଣିଥିଲୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭାବିବାର ଅଛି। ସେ କହୁଛନ୍ତି ମା ମାନେ ସୁଭଦ୍ରା ଯୋଜନା ନେଇ ଛେଳି ଚରାଅ, ଝାଲ ମୁଢ଼ି ବିକ, ଆଉ ଲିମୁଡ଼ା ଲିମୁଡ଼ା ଗୀତ କର, ଆ ଦେହରେ ଡେଭଲପମେଣ୍ଟ ହେବ ନା। ଚାମେଲି ଓଝା ଭଳିଆ ଶାଣିତ ସ୍ୱରକୁ ସରକାର ଚପେଇ ନ ଦେଇ ତାକୁ ନ୍ୟାୟ ପ୍ରଦାନ କଲେ ଆଜି ଛାତ୍ର, ଯୁବକ, ଯେଉଁ ମହିଳା ସରପଞ୍ଚ ଅଛନ୍ତି, 33% ମହିଳା ରିଜର୍ଭେସନ୍ ଆକ୍ଟ ଯେଉଁଟା ନରେନ୍ଦ୍ର ମୋଦି କହୁଛନ୍ତି, ମୋହନ ମାଝୀ ଓଡ଼ିଶା ସାରା ପ୍ରଚାର କରୁଛନ୍ତି, କୁଆଡ଼େ ଗଲା 33% ମହିଳା ରିଜର୍ଭେସନ୍ ଆକ୍ଟ? ଗୋଟା ମହିଳା ତ ଟିଖିରି ପଞ୍ଚାୟତରେ ନ୍ୟାୟ ପାଉନି, ଆଜି ଆମରଣ ଅନଶନ କଲାଣି। ତେଣୁ ଯେତେବେଳେ ତାର ସ୍ନାୟୁ ଗୁଡ଼ିକ ବେଳକୁ ବେଳ ସ୍ଥିର ହେବ, ଆମରଣ ଅନଶନ 24 ଘଣ୍ଟା ପରେ ଗୋଟେ ମଣିଷ ନ ଖାଇ ନ ପିଇ କେତେ ଘଣ୍ଟା ସେ ଲଢ଼େଇ କରିବ? ତେଣୁ ଯେତେ ଏଇ ପର୍ଯ୍ୟାୟରେ ପହଞ୍ଚିଛି କର ମର ପରିସ୍ଥିତି, ଯେଉଁଠି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖି ତାହେରେ ପୁଷ୍ପମାଲ୍ୟ ପ୍ରଦାନ କରି ଚାମେଲି ଓଝା ଲୋୟର ପିଏମ୍ଜିରେ ଆଜି ଗଣତନ୍ତ୍ର ଉପାୟରେ ଏଠେଇ ଅନଶନ କରିଛି। କ'ଣ ପାଇଁ ନା ମୁଁ ଯେମିତି ଗୋଟିଏ ସରପଞ୍ଚ ଆଜି ଅବହେଳିତ, ନ୍ୟାୟ ମିଳିନି, ଅନେକ ଚାମେଲି ଅନେକ ଜାଗାରେ ଅବହେଳିତ, ସେମାନେ ମିଡ଼ିଆ ଆଗକୁ ଆସିପାରୁନାହାନ୍ତି, କେଉଁଠି ନା କେଉଁଠି ଅନ୍ଧାରରେ ଲୁଚି ଯାଉଛନ୍ତି। ସମସ୍ତଙ୍କୁ ନ୍ୟାୟ ମିଳୁ। ଓଡ଼ିଶାର ଯେଉଁ 2.5 କୋଟି ଚାମେଲି ଅଛନ୍ତି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଏ ଯେଉଁ ଆମରଣ ଅନଶନର ପ୍ରତିଫଳ ନିଶ୍ଚୟ 30ଟା ଜିଲ୍ଲାରେ ପଡ଼ିବ।
ମ୍ୟାଡ଼ାମ, ଯିଏ ଦୁର୍ନୀତି ବିଷୟରେ ଶବ୍ଦ ଉଠେଇବ ତାକୁ କ'ଣ ଗିରଫ ହେବା ପାଇଁ ପଡ଼ିବ କି? ଇଏ ଗୋଟେ ସୂଚଉଛି ଚାମେଲି ଓଝାଙ୍କୁ ଗିରଫ କରିବା ପରେ।
ସରକାରକୁ 3 ଥର ଲାଜ ଲାଗିବା ଦରକାର। ସରକାର ଯଦି ଭାବୁଥାନ୍ତି ପୋଲିସ କି ତାଙ୍କର ଗୁଣ୍ଡା ଭଳି ବ୍ୟବହାର କରି ଚାମେଲି ପିଠିରେ ମାଡ଼ ମାରି ତା ପାଟିରେ ତାଲା ପକାଇ ଦେବା ପାଇଁ, ଏଇଟା ହେଉଛି ଭୁଲ, ସମ୍ପୂର୍ଣ୍ଣ 100କୁ 100 ଭୁଲ। କିନ୍ତୁ ସରକାରଙ୍କ ଉପରେ ନିଜ ଆଡ଼କୁ କୁରାଢ଼ି ମାରୁଛନ୍ତି ତାଙ୍କରି ଗୋଡ଼ରେ। ସରକାର ଲ ଆଣ୍ଡ ସିଚୁଏସନ୍ ସୃଷ୍ଟି କରୁଛନ୍ତି। ସରକାର ମହିଳାମାନଙ୍କୁ, ମହିଳାମାନେ ହେଉଛନ୍ତି ମାଟି ହାଣ୍ଡି, ସେ ଡେରିରେ ତାତନ୍ତି, ଆଉ ଥରେ ତାତିଲେ ସେ ସହଜରେ କେବେ ଥଣ୍ଡା ହୁଅନ୍ତିନି। ତେଣୁ ଏଇ ପ୍ରତିଶ୍ରୁତି ଯେଉଁ ସରକାର ଦେଇଥିଲେ ପୂରଣ କରିପାରିନାହାନ୍ତି 2 ବର୍ଷ ଭିତରେ। ତେଣୁ ଆଗାମୀ ଦିନରେ ଆମେ ଆ ଦେହରେ ସମସ୍ତେ ଦଳ ମତ ନିର୍ବିଶେଷରେ ଆଗେଇ ଆସିବା ଦରକାର। ଏଠି ଦଳ ନାହିଁ, ଏଠି ମତ ନାହିଁ, ଏଠି ମହିଳାମାନେ ନ୍ୟାୟ ପାଇବା ଦରକାର। ଏହା ହେଉଛି ଚାମେଲି ଓଝାର ହଙ୍ଗର ଷ୍ଟ୍ରାଇକ୍। ସେଦିନ ମନୋରମା ଖଟୁଆ 24 ତାରିଖ ଦିନ ଏସ୍ପି ଅଫିସ ଆଗରେ ଯାହା କହିଥିଲୁ, ଆଜି ପ୍ରତିଶ୍ରୁତି ଦେଇଥିଲୁ, ଆଜି ଅଛୁ, ଶେଷ ପର୍ଯ୍ୟନ୍ତ ରହିବୁ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ଯେ ଭିଡ଼ିଓ ବହୁତ ଜିନିଷ ବୟାନ କଲା କି ଯେତେବେଳେ ଚାମେଲି ଓଝା ଭିଡ଼ିଓ କଲେ ଯେ ତାଙ୍କୁ ପୋଲିସ ଗାଡ଼ି ଭିତରେ ନିର୍ଯାତନା ଦିଆହେଉଥିଲା, ସେ ଭିଡ଼ିଓ ସବୁ ବୟାନ କଲା କି ଯେ ପୋଲିସର ନଗ୍ନ ଚିତ୍ର ସାମ୍ନାକୁ ଆସିଲା କି?
ଗୋଟେ ଦୁଃଖର ବିଷୟ କହିବି, ଯେଉଁଦିନ ଚାମେଲି ଓଝା 24 ତାରିଖ ଦିନ ଏସ୍ପି ଅଫିସ ଆଗରେ ଧାରଣା ଦେଉଥିଲେ, ସେଦିନ ଯେ ସେଠିକାର ଯିଏ କହୁଛନ୍ତି ଭଉଣୀ ବିଲି ବିଧାୟକ ସେଦିନ ପୁରା ମହା ଆଡ଼ମ୍ବରରେ ରାଲି କରୁଥିଲେ। ଯିଏ ରାଲିରେ ଏସ୍କଟ କିଏ ଦେଉଥିଲେ ନା ମାନସ ରଞ୍ଜନ ମଲ୍ଲିକ, ଯେ ଗୋଟା ଅପରାଧୀ ଆଇଆଇସି ମହାକାଳପଡ଼ା ଥାନାର। ତେଣୁ ଆଠାରୁ ଲୋକ ଲଜ୍ଜା କ'ଣ? ତେଣୁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏଇଭଳି ଭାବରେ ଚେଇଁରୁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ମୋହନ ମାଝୀ ସରକାର କହୁଥିଲେ ଆସ ମୁଁ ଗ୍ରିଭାନ୍ସ କରିବି ପ୍ରତି ସୋମବାର ଦିନ, ଆଜି ବି ସୋମବାର ଗ୍ରିଭାନ୍ସକୁ ଚିଠି କରିଥିଲା ଚାମେଲି ଓଝା। ଆଜି କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଏଠି ଆସନ୍ତୁ ମୋହନ ମାଝୀ, ଏଠି ଆସନ୍ତୁ, କୌଣସି ଏସ୍କଟରେ ନ ଆସିକି ଚାମେଲିକି ହାତ ଧରିକିରି ଉଠେଇ ଦିଅନ୍ତୁ ଏବଂ ମାନସ ରଞ୍ଜନ ମଲ୍ଲିକ ଯିଏ ଅଛନ୍ତି ମହାକାଳପଡ଼ା ଥାନାର ଆଇଆଇସି, ତାଙ୍କୁ ନିଲମ୍ବିତ କରନ୍ତୁ, ବିଡ଼ିଓକୁ ନିଲମ୍ବିତ କରନ୍ତୁ, ଆଉ ଏମ୍ଏଲ୍ଏ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାହେଲେ ସରକାର ଦେଇଥିବା କଥା କାର୍ଯ୍ୟରେ ପରିଣତ ହେଲା ବୋଲି ଆମେ ଜାଣିବୁ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ବଡ଼ କଥା ହେଉଛି ଯେତେବେଳେ ଚାମେଲି ଓଝାଙ୍କୁ ଗିରଫ କରାଗଲା, ଯେତେବେଳେ 7 ଜଣ ଅଭିଯୁକ୍ତ ଭିତରେ 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିଲା, 3 ଜଣ ଅଭିଯୁକ୍ତକୁ କାହିଁକି ପୋଲିସ ଗିରଫ କରୁନି, କାହିଁକି ବିଡ଼ିଓ ଆଉ ଆଇଏସ୍ସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଆଜି ରାଜରାସ୍ତାରେ ବସିବା ପରେ ହୁଏତ ବିରୋଧୀ ଦଳମାନେ ହୁଏତ ସରକାରକୁ ଘେରି ପାରନ୍ତି, କାହିଁକି ଲୋକପ୍ରତିନିଧି ଜଣେ ନାରୀ କାହିଁକି ରାଜରାସ୍ତାରେ ବସିବ? ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।